ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆଜିର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ରଖିଛି। ଏମିତି ବି ପ୍ରତ୍ୟେକ ଭିଡ଼ିଓ ତ ଦରକାରୀ ଉପରେ ମୁଁ କୁହେ, କିନ୍ତୁ ଯାହାର ଆଜ୍ଞା ଦରକାର ନାହିଁ ଭିଡ଼ିଓଟି, ମାନେ ସେଭଳିଆ ସମସ୍ୟା ହେଇନି, ତାକୁ ତ ବେଫାଲତୁ ଲାଗିବ। ଯାହାର ଏଇଭଳିଆ ସମସ୍ୟା ହେଇଛି, ସେ ତ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣେଇବ, ଯାହା ଭିଡ଼ିଓ ମାଧ୍ୟମରେ ମୋର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଗଲା। ତ ଆଜିର ଭିଡ଼ିଓଟି କ'ଣ ରଖିଛି, ବହୁତ କମ୍ ସମୟ, ବହୁତ ମୂଲ୍ୟବାନ କଥା ଏବଂ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ଉଧୁରି ଯିବେ, ବହୁତ ବଡ଼ ଅସୁବିଧାରୁ। ତ ମୁଁ ତ ଆଜ୍ଞା କହିଛି, ଯେଉଁମାନେ ବହୁତ ବିଶ୍ୱାସ କରନ୍ତି ଏବଂ ବରାବର ସମ୍ମାନ ରହୁଛି ସେମାନଙ୍କର ଭଲ ପାଇଁକି, ଯାହାର ଯେଉଁ ଭଳିଆ ଭାବନା, ଯାହାର ଯେଉଁ ଭଳିଆ ଚିନ୍ତା ଆଜ୍ଞା, ସେଇ ଅନୁଯାୟୀ ପ୍ରଭୁଙ୍କ କୃପାରୁ ଯାହା ନିଜର ଧ୍ୟାନ ମାଧ୍ୟମରେ ଲୋକଙ୍କ ମଙ୍ଗଳ ପାଇଁ ଲୋକ ଭାବିଲେ, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଭିଡ଼ିଓ ସବୁ ପଡ଼ିବ। ତ ଆଜିର ଭିଡ଼ିଓଟି ମୁଁ ରଖିଛି କ'ଣ ନା, ଆମର ଭୂତ ପ୍ରେତ ସବୁ ଅଶରୀର ଯେଉଁଟା, ଏସବୁ ତ ପ୍ରାୟତଃ ସାଇନ୍ସ ବିଶ୍ୱାସ କରେନି, କିନ୍ତୁ ଏହା ଅଛି ଆଜ୍ଞା। ଏଇଟା ମୁଁ ମୋ ଅନୁଭୂତି କଥା କହୁଛି। ଆଉ ଏସବୁ ଜିନିଷ କ୍ଲିଅର ବି ମୋର ମୁଁ ସର୍ଟ ଆଉଟ୍ ମୋ ଜୀବନ କାଳ ଭିତରେ, ମାନେ ଯେତିକି ଦିନ ମୁଁ ଏ ଲାଇନକୁ ଆସିଲାଣି, ମାନେ ଏସବୁ ବିଦ୍ୟା ଶିଖିବା ଏସବୁକୁ ଆସିଲାଣି, ମୁଁ ବୋଧ ହୁଏ 1000+ ଖଣ୍ଡେ ହେଇଯିବ, ମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ କରିବାଟା। ତ ତେଣୁ ମୋ ନିଜ ଅଭିଜ୍ଞତାରୁ ବି ମୁଁ ତ ଆପଣମାନଙ୍କୁ କହିବି। ତ ଏମାନେ ଆସନ୍ତି କେମିତି, ଆସିବା ଦ୍ୱାରା ଆପଣଙ୍କର ସବୁ କ'ଣ କ'ଣ ହୁଏ, ଏଇସବୁ ଉପରେ ମୁଁ ଆପଣଙ୍କୁ କହିବି ଏବଂ କ'ଣ କଲେ ଆପଣ ଏଥିରୁ ସେଭ୍ ରହିପାରିବେ। ବହୁତ ଜାଗାରୁ ବହୁତ କାରଣରୁ ଆଜ୍ଞା ଭୂତ ପ୍ରେତ ଆସିଥାନ୍ତି, କିନ୍ତୁ ଆଜି ଯେଉଁ କଥାଟି ମୁଁ ଆପଣଙ୍କୁ କହିବି, ଅଲ୍ ସମସ୍ତେ, ପୁଅ ଅବା ଝିଅ, ଛୋଟ ପିଲା, ସ୍ତ୍ରୀ ଲୋକ, ସମସ୍ତଙ୍କ ପାଇଁକି ଏଇଟା ଦରକାର ଏବଂ ସମସ୍ତଙ୍କର ମଧ୍ୟ ଏ ପ୍ରୋବ୍ଲେମଟା ସମସ୍ତେ ଫେସ୍ କରୁଛନ୍ତି, କିନ୍ତୁ ଜାଣିପାରନ୍ତି। ଯେମିତିକି ଆଜ୍ଞା ବଡ଼ ଧରଣର ଗୋଟେ ରୋଗ ଶରୀରରେ ହେବ, ବହୁତ ଦିନ ପରେ ଯେଉଁଟା ଛୋଟକାଟିଆ ତା ଜଲ୍ଦି ବାହାରିଯାଏ, ଜଲ୍ଦି ଭଲ ହେଇଯାଏ, କିନ୍ତୁ ଯେଉଁଟା ବଡ଼ ଅଳ୍ପ ଔଷଧରେ କମିକି ସିନ୍ ଥାଏ, କିନ୍ତୁ କମ୍ପ୍ଲିଟ୍ ହେଇନଥାଏ। ବଡ଼ ଧରଣର ଯେତେବେଳେ ବାହାରେ, ନା ପାଖରେ ପଇସା ଥାଏ ନା ଡକ୍ଟର ଭଲ କରିପାରନ୍ତି। ଏଇଟା ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ତ କହିବାର କଥା ହେଲା ଆଜ୍ଞା କ'ଣ ନା, ଆପଣ ଯେଉଁ କଥାଟିକୁ ପ୍ରଥମେ ବୁଝିବେ, ଶୁଣିବେ କମ୍ପ୍ଲିଟ୍। ମୁଁ ସବୁବେଳେ କହିଛି ଆଜ୍ଞା, ଭିଡ଼ିଓଟି 10 ମିନିଟ୍ର ହଉ ଅବା ଘଣ୍ଟାକର ହଉ, କମ୍ପ୍ଲିଟ୍ ଶୁଣନ୍ତୁ। କାହିଁକି ନା ମୁଁ ସର୍ଟ ଭିଡ଼ିଓ ବି ଆଜ୍ଞା କରିଛି, ଲାଇଭ୍ ବି ଆସେ, ତ ସବୁଥିରେ ସବୁ ଅଲଗା ଅଲଗା ଆଜ୍ଞା। ଲାଇଭ୍ଟା କ'ଣ ପାଇଁ ଆସାଯାଏ? କୌଣସି ଭିଡ଼ିଓରେ କିଏ ଉପକୃତ ହେଇଛନ୍ତି, କେଉଁଠି ଅସୁବିଧା ରହିଯାଇଛି ଜାଣିପାରୁନାହାନ୍ତି, କିଏ ସାକ୍ଷାତ ପାଇଁ ଆସିଥିଲେ କେଉଁଟା ବୁଝିପାରୁନାହାନ୍ତି। ସମସ୍ତଙ୍କର ଆଜ୍ଞା ସବୁ କଥା ମନେ ପଡ଼େନି, ବହୁତ ପ୍ରକାରର ଲୋକ ଅଛନ୍ତି। ତ ଏସବୁ କାହାର କିଛି ବୁଝିବାର ଅଛି, ତ ସର୍ଟକଟ୍ ବୁଝାବୁଝି, କଥାବାର୍ତ୍ତା, ଆଲୋଚନା ସମାଲୋଚନା ଆମେ ଲାଇଭ୍ଟାକୁ ନେଲେ ସର୍ଟକଟ୍ ମରମ କଥାଟି କୁହାଯିବ, କମ୍ ସମୟରେ କୁହାହବ, ସେଟା ବି ବହୁତ ଲୋକ ବୁଝିବେ। କିନ୍ତୁ ଏଇଟା ଆଜ୍ଞା ଗୋଟେ କ'ଣ ଲାଇଭ୍ ସର୍ଟ ଭିଡ଼ିଓ ସବୁ ମାନେ ଟୋଟାଲଟା କମ୍ପ୍ଲିଟ୍ ଏଠି ବୁଝାଯାଏ। ତେଣୁ ଯେଉଁଟା ଆଜ୍ଞା ବଡ଼ କଥା ସେଟା ଭଲସେ ବୁଝିବାକୁ ଯାହା ଟାଇମ୍ ଗଲା, ଏମିତି କୌଣସି ଟାଇମ୍ଟା ଫିକ୍ସ କରିକି ମୁଁ ଭିଡ଼ିଓ କରିନି। କଥାଟି ଯେଉଁ ବିଷୟ ପାଇଁ ମୁଁ ଆସିଛି, ଯେଉଁ ପ୍ରୋବ୍ଲେମ୍ ପାଇଁକି, ସେ ପ୍ରୋବ୍ଲେମ୍ର ଯେଉଁଟା ସମାଧାନ ଏବଂ ପ୍ରୋବ୍ଲେମଟା କେମିତି ଆଇଲା, ବର୍ତ୍ତମାନ ଆପଣ ଯଦି ନ ବୁଝିବେ ଆପଣ କାହିଁ କରିବେ? ସତ ବୋଲି ଯଦି ବିଶ୍ୱାସ ନ କରିବେ, କରିବେ କାହିଁକି? ଯଦି ନ କଲେ ଆପଣଙ୍କର ତ ଭଲ ହେବନି। ମୋ ମୂଲ୍ୟବାନ ସମୟ ଦେଇକିରି ଆପଣଙ୍କୁ ଯେଉଁ ଭିଡ଼ିଓଟା ପଠେଇଲି, ତା ଲାଭ କ'ଣ ରହିଲା? ଆପଣଙ୍କର ଅସୁବିଧାରୁ ଆପଣ ତ ମୁକୁଳି ପାରିଲେନି, ମୁଁ କହିଲି କ'ଣ ପାଇଁ? ମୁଁ ତ ଜାଣିଛି, ମୁଁ ଆପଣଙ୍କୁ କାହିଁକି କହିଲି? ଆପଣ ଭଲ ହେବା ପାଇଁ। ତ ଆପଣ ଭଲ ହେବ ମାନେ ତ ଆପଣଙ୍କୁ ସେଇଭଳିଆ ବୁଝେଇ କହିବା ଦରକାର। ତ ବୁଝେଇକିରି ସମସ୍ୟାଟାକୁ କହିବି, ତାହେଲେ ଆପଣ ଜାଣିଲେ ଯେ ନାଇଁ, ମୁଁ ଏ ସମସ୍ୟାରେ ପୀଡ଼ିତ ଅଛି। ସମାଧାନଟାକୁ ବୁଝେଇକି କହିବି, ଯେମିତିକି ଆପଣ କଲେ ଆପଣଙ୍କର ଭଲ ହେଇପାରିବ। କଥାଟା ବୁଝି ତେଣୁ ଟାଇମ୍ ଲାଗିବ। ତେଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନେଇକି ମୁଁ ଭିଡ଼ିଓ ବନଉନି, କେବଳ ପ୍ରୋବ୍ଲେମଟା ଆପଣଙ୍କୁ ଜଣେଇବି, ଏଇଆ ଏଇଆ ହେଉଛି କି ନାହିଁ। ଯଦି ଆପଣଙ୍କର ହେଉଛି, ଆପଣଙ୍କ ଆତ୍ମାକୁ ଠିକ୍ ଲାଗିଲା, ଆପଣ କରିବେ। ଫିର୍ ବି ଯଦି ଆତ୍ମାକୁ ଠିକ୍ ଲାଗୁନି, ଯେହେତୁ ଅର୍ଥ ଖର୍ଚ୍ଚ ନାହିଁ ଏଥିରେ, ଆପଣ କରନ୍ତୁ, ମୁକୁଳି ଯାଆନ୍ତୁ। ମୁକୁଳି ଯାଆନ୍ତୁ, ବିଶ୍ୱାସ ଆସିବ, ହଁ ଏ ଜିନିଷଟା ହେଉଥିଲା, ବିଶ୍ୱାସ ମୁଁ କରୁନଥିଲି, ଏଇଟା କରିବାରୁ ତ ମୋର ଭଲ ହେଇଗଲା। ତେଣୁ ମୋର ଆଜ୍ଞା ୱାରେଣ୍ଟି, ଗ୍ୟାରେଣ୍ଟି ଏବଂ ପ୍ରମାଣ ସହକାରେ ଯେଉଁ ଯେଉଁ ଜିନିଷ ଭିଡ଼ିଓ ମାଧ୍ୟମରେ ଆଜ୍ଞା ମୁଁ କୁହେ, ସେଥିରେ ଅର୍ଥ ଖର୍ଚ୍ଚ ହୁଏନି। ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, କିଛି କିଛି ପ୍ରୋବ୍ଲେମ୍ ପାଇଁ ବହୁତ ପ୍ରକାରର ବି ଅର୍ଥ ଆଜ୍ଞା ଖର୍ଚ୍ଚ ଲାଗିଥାଏ। କିନ୍ତୁ ଭିଡ଼ିଓଟି ମୁଁ ଆପଣମାନଙ୍କ ମଙ୍ଗଳ ପାଇଁ ପକାଉଛି, ଆଗାମୀ ଦିନରେ ବି ମୁଁ ଆପଣମାନଙ୍କର ମଙ୍ଗଳ ପାଇଁକି ପକାଇବି। ବିଶ୍ୱାସ ନାହିଁ, ଭିଡ଼ିଓ ଦେଖନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ବିଶ୍ୱାସ ଅଛି, ଦେଖନ୍ତୁ।
ଆଉ ଯେଉଁଟା କରୁଛନ୍ତି ସେଇଟା ବିଶ୍ୱାସରେ ବି କରନ୍ତୁ, କାହିଁକିନା ଅବିଶ୍ୱାସରେ ଯଦି ଆପଣ କରିବେ କାମ ଦେବନି। ତାପରେ ଆପଣ ମୋତେ ଭୁଲ ବୁଝିବେ, ଗୁରୁମା ଭୁଲ କହୁଥିଲେ, ଆମର ଡାଟା ସରିଲା, ମୂଲ୍ୟବାନ ସମୟ ସରିଲା, ବେଫାଲତୁ କଥା କହୁଛନ୍ତି। କଥାଟା ବୁଝିପାରୁଛନ୍ତି? ତେଣୁ ଛୋଟ ପିଲା ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ପୁଅ ହୁଅନ୍ତୁ ଅବା ଝିଅ, ପୁରୁଷ ନାରୀ, ଅଲ୍ ସମସ୍ତଙ୍କ ପାଇଁକି ଏଇଟା। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ପାଖ ହଉ ଅବା ଦୂର, ମେଡ଼ିକାଲ ହଉ ବା ଘର ପାଖ, ଆପଣଙ୍କୁ ପରିସ୍ରା ଲାଗିଲା କିମ୍ବା ଲାଟ୍ରିନ୍ ଲାଗିଲା, ଆପଣ କ'ଣ କରିବେ ନା ସେମିତି ଜାଗା ଦେଖି, ନିକାଞ୍ଚନ ଜାଗା ଦେଖିକି ଆପଣ ପରିସ୍ରା କରିବେ। ତେଣୁ ବୃକ୍ଷ ଗୋଟିଏ ଆଜ୍ଞା, ଦେବତା ଗୋଟିଏ। ଏଇଟା ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ, ପୋଥି ପୁରାଣ, ଗୁରୁ ଗୁରୁଜନ ଆମର କହିଛନ୍ତି, ବୃକ୍ଷ ଗୋଟିଏ ଦେବତା ଗୋଟିଏ। ପ୍ରଥମେ ଆଗେ କଥା ବୁଝନ୍ତୁ। ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗିଲା ଶୁଣିବେ ଏବଂ କରିବେ, ଠିକ୍ ଲାଗୁନି କାହିଁ ମୂଲ୍ୟବାନ ସମୟ ଆଜ୍ଞା ନଷ୍ଟ କରିବେ। ତେଣୁ ଆପଣଙ୍କୁ ଏଇଥିପାଇଁ ବୁଝିବାକୁ ଆଜ୍ଞା ମୁଁ କହୁଛି, ପ୍ରଥମ ଡିଟେଲ୍ସ ସେଟା ବୁଝନ୍ତୁ, ତାପରେ ଆପଣ କରିବେ। ପ୍ରଥମେ ବୁଝନ୍ତୁ, ବୁଝିବା ନିହାତି ଦରକାର। କାହିଁକି ନା ଆଜ୍ଞା ଆପଣ ଗୋଟେ କାହାକୁ ବୁଝେଇବାକୁ ଚାହିଁଲେ କି କହିବାକୁ ଚାହିଁଲେ ସେ ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ ଯଦି ବୁଝିନଥିବେ କ'ଣ କହିବେ? ଏମିତି କହିଲେ ହବ କିଛି? ବୁଝୁ ନ ବୁଝୁ, କରୁ ନ କରୁ, ମୋର କ'ଣ ନାହିଁ ଆଜ୍ଞା। ନିଜେ ଭଲରେ ରୁହନ୍ତୁ, ଅନ୍ୟର ଭଲ କରନ୍ତୁ, ତାହେଲେ ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ଯାଇଛନ୍ତି, ଆପଣଙ୍କୁ ପରିସ୍ରା ଲାଗିଲା କିମ୍ବା ଲାଟ୍ରିନ୍ ଲାଗିଲା, ଆପଣ କ'ଣ କରିବେ? ସେମିତି ଜାଗା ଦେଖିକି ଆପଣ ପରିସ୍ରା ହଉ ବା ଲାଟ୍ରିନ୍ ହଉ କରିବେ। ସବୁବେଳେ ଗୋଟେ କଥା ମନ ଆଜ୍ଞା ରଖିଥିବେ, କିଛି ଅଶରୀର ମାନେ ଆମ ଆଖିକୁ ଦେଖାଯାଆନ୍ତି, ଯେମିତି ବ୍ୟାକ୍ଟେରିଆ ଦେଖାଯାଏନି, କିନ୍ତୁ ବଡ଼ ଧରଣର ରୋଗ କରିଥାଏ। ସେଥିପାଇଁ ଆମେ ଗାଧଉଛେ, ପରିଷ୍କାର କପଡ଼ା, ପରିଷ୍କାର ବେଡ଼୍, ପରିଷ୍କାର ରୁମ୍, ବାସନକୁସନ ପରିଷ୍କାର। କାରଣ କ'ଣ? ଅପରିଷ୍କାର ଲାଗୁଛି, ଅପରିଷ୍କାର ଖାଇଲେ ରୋଗ ହେବ, ରୋଗ ହେଲେ ଖର୍ଚ୍ଚାନ୍ତ ହେବ, ଆମେ ମରିବା, ହଇରାଣ ହେବା, ଶରୀର କଷ୍ଟ ପାଇବ। ଠିକ୍ ନା ଭୁଲ? ଠିକ୍ ସେମିତି ବହୁତ ଜିନିଷ ଆଜ୍ଞା ଦେଖାଯାଏ, ଆଉ ଯେଉଁ ଜିନିଷ ନ ଦେଖାଯାଏ ସେଟା ଆଜ୍ଞା ବହୁତ ଶକ୍ତିଶାଳୀ। ଯଦି ଅନୁଭବ କରିଥିବେ, ଜାଣିଥିବେ ତ ବଢ଼ିଆ କଥା, ଯଦି ନ ଜାଣିଛନ୍ତି ତ କଥାଟିକୁ ଅନୁଭବ କରନ୍ତୁ ଏବଂ ଶୁଣିକି ମନେ ରଖନ୍ତୁ ଯେ ଯେଉଁ ଯେଉଁ ଜିନିଷ ଦେଖାଯାଏନି ତାହା ବହୁତ ପାୱାରଫୁଲ୍। ପାୱାରଫୁଲ୍ ଜିନିଷ କେବେ ଦେଖା ହିଁ ଯାଏନି ଆଜ୍ଞା। ଠିକ୍ ଅଛି। ତେଣୁ ଯାଉଛନ୍ତି ତ କେବେ ବି ହେଲେ କୌଣସି ବୃକ୍ଷ ମୂଳରେ ପରିସ୍ରା କିମ୍ବା ଲାଟ୍ରିନ୍ ମଳପରିତ୍ୟାଗ କରନ୍ତୁ ନାହିଁ। ଆପଣ କହିବେ ଆଜ୍ଞା ପଡ଼ିଆଟା ସେଠି କେମିତି କ'ଣ କରିବ? ଶୁଣନ୍ତୁ ଆଜ୍ଞା, ମୁଁ ବୁଝୁଛି ଆପଣ ଯେଉଁଟା କହୁଛନ୍ତି ସେଇଟା ମୁଁ ବୁଝୁଛି। ମୁଁ ବି ବାହାରକୁ ଯାଉଛି, ମୁଁ ବି ବହୁତ ଘଟଣା ଦେଖୁଛି, ବହୁତ ଜିନିଷ ଫେସ୍ କରୁଛି। ପ୍ରଥମେ ମୁଁ ମୋ ଅନୁଭବୀ କଥାଟା ଆପଣଙ୍କୁ ସେୟାର କରୁଛି। ମୋ ପାଖକୁ ଯେଉଁମାନେ ଆସନ୍ତି ଏମିତି ଏଇଭଳିଆ ପରିସ୍ଥିତିରେ, ଯେଉଁମାନେ ପ୍ରଥମେ ଆସନ୍ତି, ତ କାହାକୁ କ'ଣ ଦିଆଯିବ, କାହାକୁ ଡେଉଁରିଆ କିମ୍ବା କବଚ କିମ୍ବା ମନ୍ତ୍ର କିମ୍ବା ମୁଦ୍ରା କିମ୍ବା ସ୍ନାନ ଦେଖିକି କାହାର କେଉଁ ଭଳିଆ ସିଚୁଏସନ୍, ତ ସେମାନଙ୍କୁ ଆମ ଧ୍ୟାନ ମାଧ୍ୟମରେ ଯାହା ପୂଜା ମନ୍ତ୍ର ବିଧିବିଧାନ ଅଛି, ସେ ବିଧିବିଧାନରେ ଯଦି ପଚରାଯାଏ, ସେମାନେ କୁହନ୍ତି ଆଜ୍ଞା, ମାନେ ଆମେ ଯଦି ପଚରାଯାଉ ଆପଣ କେଉଁଠୁ କ'ଣ କେମିତି କ'ଣ ଆସିଲେ, କେମିତି କ'ଣ ଏ ଶରୀରକୁ, ତ ସେ କୁହନ୍ତି ଯେ ନାଇଁ ଆଜ୍ଞା, ମୁଁ ମୋ ଶରୀର, ମୁଁ ଏମିତି ମରିଥିଲି କି ସେମିତି ମରିଥିଲି କି ଭଲ ହେଇଥିଲା କି ମନ୍ଦ ହେଇଥିଲା, ମୁଁ ଆମକୁ ବୃକ୍ଷ ମୂଳେ, ଆମେ ତ ଖାଲିରେ ତ ରହୁନା, କୌଣସି ବୃକ୍ଷ ମୂଳେ ଆମେ ଥିଲୁ କି ଏ ଜାଗାରେ କି ସେ ଜାଗାରେ ଥିଲୁ କି ଆମକୁ କିଏ ବନ୍ଦୀ କରିଛି କି କେଉଁଠୁ କ'ଣ ଆଣିଛି, ଆମେ ଏ ଜାଗାରେ ଥିଲୁ, ସେ ସେଠି ଜାଗାକୁ ଯାଇଥିଲେ, ସେଠି ପରିସ୍ରା କଲା କି ଛିଡ଼ା ହେଇଥିଲା, ମୁଁ ତା ସାଙ୍ଗରେ ପଳେଇ ଆଇଲି। ମାନେ ମୁଁ କ'ଣ କହୁଛି, ମୁଁ ମୋ ଅନୁଭୂତି କଥାଟା କହୁଛି, ଆପଣ ପ୍ରଥମେ ଶୁଣନ୍ତୁ। ତ କହିବାର କଥାଟା ଆଜ୍ଞା କ'ଣ? ଦ୍ୱିତୀୟ କଥା ହେଲା କ'ଣ ନା ବୃକ୍ଷ ଗୋଟିଏ ଆଜ୍ଞା, ଦେବତା ଗୋଟିଏ। ଆପଣ ଜାଣିଥିବେ ଓସ୍ତ ଗଛ ବିଷୟରେ। ସବୁ ଦେବତା, ସବୁ ଭୂତ ପ୍ରେତ, ସବୁ ଶରୀର ଅଶରୀର, ବହୁ ବିଦ୍ୟା ବି ଲୋକ ସେଠୁ ସାଧନା ନିମିତ୍ତ ଜପ ପାଇଁକି ଯାଆନ୍ତି, ଧ୍ୟାନ ପାଇଁକି ଯାଆନ୍ତି, ଯୋଗ ପାଇଁକି ଯାଆନ୍ତି। କଥାଟା ବୁଝ। ସେ ଗୋଟେ ଜାଗା, ସେମିତି ବୃକ୍ଷ ଆଶୀର୍ବାଦ ବି ଦିଅନ୍ତି। ତ ଆମେ ଧର ପରିସ୍ରା କରୁଛେ, ସେ ବୃକ୍ଷରେ ଦେବତା ଅଛନ୍ତି, ଆମକୁ କଣ ଦେଖାଯାଉଛନ୍ତି? ଆମେ କଣ ଜାଣିଛେ କି? ଜାଣିନି। ସେଠି ଯୋଉ କଲେ, ତାଙ୍କ ଦେହରେ ପରିସ୍ରା କଲେ, ସେ ସେଠି ସାଙ୍ଗେ ସାଙ୍ଗେ ଆମକୁ ଅଭିଶାପ ଦେଲେ। ଆମେ ଆଜ୍ଞା ସେ ଅଭିଶାପ ଦେଲେ ବେଳେ ଆମେ କେମିତି ସାଙ୍ଗେ ସାଙ୍ଗେ ଫଳିବା ଆଜ୍ଞା? କେମିତି? ଆପଣ ଧର ଗାଡ଼ିରେ ବସିଲେ, ସେବେଠୁ ଆପଣଙ୍କୁ ବିରକ୍ତ ଅନୁଭବ, କିଛି କଥା ନାହିଁ, ପୁରା ନର୍ମାଲ ସବୁ ବଢ଼ିଆ, ଆପଣ ରାଗିବେ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ ପ୍ରଥମ। ଦ୍ୱିତୀୟ, ବହୁତ ଜୋରେ ମୁଣ୍ଡ ବିନ୍ଧା ହେବ, ଯେମିତି ମାନେ ପୁରୁଣା ମାଇଗ୍ରେନ୍ ପ୍ରୋବ୍ଲେମ୍, ମାନେ ମୁଣ୍ଡ ଫାଟି ଯାଉଛି। ତୃତୀୟ, କଣ୍ଠ ଦବିଯିବା, ମୋଟା ଭଏସ୍, ଯାହାର ଯୋଉଟା ନେଚର ନୁହଁ ସେ ସେଇଟା କରିବ। ଯିଏ ତ ଅନୁଭବ କଲା ଲୋକ ଦେଖିବା ଲୋକ ସେ ଦେଖିଲେ ତ ଜାଣିପାରିବ ଯେ ଜାଣିବା ଶୁଣିବା ଲୋକ ଏମିତି ନୁହେଁ, ଏମିତି ବ୍ୟବହାର କାହିଁ କରୁଛି। ତ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବଡି ପୁରା ଏକଦମ କମ୍ପ୍ଲିଟ୍ ନାସ୍ତିକ ଯିଏ ଆଜ୍ଞା, ତାଙ୍କ ଦେହରେ ରୁହନ୍ତୁନି। କମ୍ପ୍ଲିଟ୍ ଧାର୍ମିକ ଯିଏ, ତାଙ୍କ ଦେହରେ ବି ସ୍ପିରିଟ୍ କଲର୍ ରୁହେନି। କଥାଟାକୁ ବୁଝନ୍ତୁ। ସବୁ ଜିନିଷ ସମସ୍ତଙ୍କ ଆଜ୍ଞା କାମରେ, ସମସ୍ତେ ସବୁ ଜିନିଷ କାମ ଦିଏନି, ସମସ୍ତେ ସବୁ କର୍ମ କରିପାରନ୍ତିନି, ଏଇଟା ଆପଣ ଜାଣିଛନ୍ତି। ତ କ'ଣ ହୁଏ ନା, ଏଇସବୁ ମାନେ ସିମ୍ପଟମ୍ ଦେଖାଯିବ। କିଛି କିଛି ଲୋକଙ୍କ ପିରିୟଡ଼ ଟାଇମ୍ ହେଇନଥିବ, ପିରିୟଡ଼ ହେଇଯିବେ, ଥିବ 10 ଦିନ, 8 ଦିନ, 15 ଦିନ ଥିବ। ବହୁତ ଲୋକଙ୍କର ଆଗକୁ ଚାଲିଯିବ। ପ୍ରାୟତଃ ନାରୀମାନଙ୍କର ଯଦି ପିରିୟଡ଼ ଟାଇମ୍ରେ ପରିସ୍ରା କରନ୍ତି, ତାଙ୍କୁ ତ ଅଭିଶାପ ମିଳିଯାଏ, ଯାହାଦ୍ୱାରା କି ଛୁଆ ପିଲା ପ୍ରୋବ୍ଲେମଠୁ ଆରମ୍ଭ କରିକି ପେଟ ବିନ୍ଧା ହେବାଠୁ ଆରମ୍ଭ କରିକି ବହୁତ ବ୍ଲିଡ଼ିଂ ନହେଲେ ବ୍ଲିଡ଼ିଂ ନ ହେବାଠୁ ଦିନ ବାର, ଦେଢ଼ ମାସ, 2 ମାସ ଏପଟ ସେପଟ। ତ ଗାଇନିକ୍ ପ୍ରୋବ୍ଲେମ୍ ତ ଗୋଟେ ଏକରେ ଥାଏ, ଦୁଇରେ ଏଇଟା ବି ଆଜ୍ଞା ଥାଏ। କାହିଁକିନା ସନାତନ ଧର୍ମ, ହିନ୍ଦୁ ଧର୍ମ, ଶାସ୍ତ୍ର ପୁରାଣକୁ ଆଜ୍ଞା ମାନନ୍ତୁ ଆଜ୍ଞା ଆପଣ। ଏଲୋପାଥି ହୋମିଓପାଥି ନଥିଲା, ଲୋକ ବହୁତ ଭଲରେ ଥିଲେ ଚେରମୂଳ ପତ୍ର ଖାଇକିରି, ହେଲା ନା? ଭଲରେ ରହିବାକୁ ଚାହୁଁଛନ୍ତି, ଯୁକ୍ତି ନ କରିକି ମାନନ୍ତୁ, ଭଲରେ ରୁହନ୍ତୁ। ଯୁକ୍ତି ତର୍କରୁ କ'ଣ ମିଳିବ ଆଜ୍ଞା, ନିଜେ କୁହନ୍ତୁ। ତେଣୁ କ'ଣ କରିବେ ନା, ଏଇଭଳିଆ ସିମ୍ପଟମ୍ ଆପଣ ଦେଖିବାକୁ ପାଏ ନାରୀମାନଙ୍କ ପାଖରେ। ଛୋଟ ପିଲା, କିଛି କଥା ନଥିବ ଖାଲି କାନ୍ଦିବେ, କିଛି ବି କଥା ନଥିବ, ଦେହ ପା ବି ଖରାପ ନଥିବ, ଖାଲି କାନ୍ଦିବେ, ସ୍ୱପ୍ନ ଦେଖିବେ, ବାଳୁ ଚଳିବେ, ବିରକ୍ତି, ବଡ଼ ପାଟି କରି ରାତି ଅଧରେ ଶୋଉନଥିବେ, ନହେଲେ ଶୋଇ ପଡ଼ୁଥିବେ ଜଲ୍ଦି, ଖାଇବେନି, ଝାଡ଼ା ବାନ୍ତି 8 ଦିନ ପରେ 2 ଦିନ ପରେ। ଆଉ କିଛି କିଛି ଦେହରେ ନାରୀମାନଙ୍କ, ଝିଅମାନଙ୍କର ରହିଯାଏ, ବହୁତ ଦିନ ପରେ ବାହାରେ, ଟୋଟାଲି ଦେହରୁ ବାହାରେନି। ଜପ ତପ ଧ୍ୟାନ ଶୌଚ ଶୁଚି ମତ ଯଦି ନ ହଉଥିବେ, ଆଉ ଯିଏ ଯୋଉ ଅଶରୀରଟା ଯୋଉ ପ୍ରକାରିଆ, ତାଙ୍କ ଯାହା ଦେହକୁ ସେ ଆସିଲା, ପ୍ରବେଶ କଲା, ଯଦି ରହିଗଲା, ତାର ସେଇଭଳିଆ ବିହେଭିୟର, ବ୍ୟବହାର, ଚାଲିଚଳନ, ଭଲ ମନ୍ଦ, ଆଚାର ବିଚାର, ଭଲ ମନ୍ଦ ସବୁ ସେଇଭଳିଆ ରହିବ। ଆପଣ ଚାହିଁଲେ ବି ଅନୁଭବ କରନ୍ତୁ। ଧର ଜଣେ ଭଗବାନଙ୍କୁ ବହୁତ ମାନେ, ପୂଜା କରେ, ପରିଷ୍କାର ପରିଚ୍ଛନ୍ନ, ସେ ଟୋଟାଲ ପରିଷ୍କାର ହିଁ ହବନି। କଥାଟା ବୁଝିପାରିଲେ? ଏଇସବୁ ଲକ୍ଷଣ ଦେଖାଯିବ ପୁରୁଷମାନଙ୍କର। ଥଣ୍ଡା ମିଜାଜ ଲୋକ ବିରକ୍ତି ହେବେ, ତାଙ୍କ ପାଖକୁ ସେଇଭଳିଆ ସେମ୍ ସିମ୍ପଟମ୍ ଦେଖେଇବ। କିନ୍ତୁ ପ୍ରାୟତଃ ନାରୀମାନଙ୍କୁ ଏଇଟା 100ରୁ 90% ଧରେ। ତେଣୁ ଯୁଆଡ଼େ ବି ବାହାରେ ଯାଉଛନ୍ତି, ଦେଖି ଚାହିଁକି ପରିସ୍ରା କରନ୍ତୁ। ତନ୍ତ୍ରଜନିତ କିଛି ଜିନିଷ ଆସେ, ଏଇଟା ତ ପ୍ରାୟତଃ ମୋ ଭିଡ଼ିଓରେ କୁହେ। କେଉଁଠି କିଏ ଲେମ୍ବୁ ପୂଜା କରି ରଖିଥିବେ, କେଉଁଠି ଲୁହା କଣ୍ଟା ଉପରେ କିଛି କର୍ମ ହେଇଥିବ, କେଉଁଠି କିଛି ପତ୍ର ବ୍ୟବସ୍ଥା କିଛି ହେଇଥିବ, କେଉଁଠି ଦେଖିଥିବେ ନିଆଁ ଗୁଣ୍ଡା ଉପରେ ବ୍ୟବସ୍ଥା ହେଇଥିବ, କଣ୍ଢେଇରେ ବ୍ୟବସ୍ଥା ହେଇଥିବ, ମାଳି ମାନଙ୍କରେ, ଟଙ୍କା ମାନଙ୍କରେ ପାପ ଛଡ଼ା ଯାଇଥିବ। ହଁ, ତେଣୁ ଏସବୁ କିଛି ଲୋକ ଅଛନ୍ତି, ପାଇଲେ କଏନ୍ ଫଏନ୍ ଘରକୁ ଆଣ, ସିଏ ହିଁ ତାଙ୍କ ଘରର ବର୍ବାଦ ହେଇଯାଏ। କିଛି ଲୋକ ମୂର୍ତ୍ତିରେ କାମ କରିକି ପକେଇଥିବେ, ମୂର୍ତ୍ତି ମିଳିଗଲା ଖୁସି ହେଇଯିବ, ତମ୍ବା କି ସୁନା କି ରୂପାର କ'ଣ ତ ଲୋଭରେ ଘରକୁ ଆଣ, ଘର ଆଗେ ସେ ମୁଣ୍ଡ ଚାଲିଯାଏ। ତେଣୁ ପ୍ରୋବ୍ଲେମ୍ ଏକା ବହୁତ ପ୍ରକାରର ହୁଏ। କିନ୍ତୁ ବର୍ତ୍ତମାନ ପର୍ଟିକୁଲାର ଯେଉଁ କଥାଟି ମୁଁ କହୁଛି, ବାହାରକୁ ବିଦେଶ ଯାତ୍ରା ପାଇଁ ହଉ, ମେଡ଼ିକାଲ ହଉ, ଘରଠୁ ବାହାର ଆପଣ ଗଲେ ଆପଣଙ୍କୁ ପରିସ୍ରା ଲାଗିଲା କିମ୍ବା ଲାଟ୍ରିନ୍ ଲାଗିଲା, ଗଛ ମୂଳେ କରନ୍ତୁ ନାହିଁ। ବର୍ତ୍ତମାନ ଆଜିକା ଭିଡ଼ିଓ ତ ଆଜ୍ଞା ବହୁତ ଅଛି, ବହୁତ ଘଟଣା ଅଛି। ପ୍ରତ୍ୟେକ ଘଟଣାର ଯୋଉଟା ମୁଁ ଭିଡ଼ିଓକୁ ଆଣିବି, ତା ସମାଧାନଟା ମୁଁ ଆପଣଙ୍କୁ ଦେଇଦେବି। ଆପଣ ମୋତେ ପଚାରିବାର ଦରକାର ନାହିଁ କି ଆପଣଙ୍କ ପାଖକୁ ଆସିବାର ନାହିଁ। ସେ ସମାଧାନଟା ଆପଣ କରିଦେବେ, ମୁଁ ପଳେଇଯିବି, ୱାରେଣ୍ଟି ଗ୍ୟାରେଣ୍ଟି। ଆପଣ କରିବେ, ଆପଣ ହିଁ ଭଲରେ ରହିବେ, ହେଲା ନା? ଆଉ ଯୋଉଟା ନ ପାରିବା କଥା ସେଟା ତ ଅଲଗା କଥା, କିନ୍ତୁ ଭିଡ଼ିଓ ମାଧ୍ୟମରେ ଯାହା ଅଛି ଯେ ଆପଣ କରିକି ସେଟାକୁ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓ ଅନୁଯାୟୀ ଆପଣ କ'ଣ କଲେ ଏଥିରୁ ଆପଣ ମୁକୁଳିଯିବେ, ଏ ଅସୁବିଧା ଆପଣ ହେଇପାରିବନି, ସେଟା ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ପ୍ରଥମେ ବୁଝି ଦିଅନ୍ତୁ ପ୍ରୋବ୍ଲେମଟା କୋଉଠି। ପୁଅ ହଉ ବା ଝିଅ, ବୟସ ଅଧିକା ଲୋକ ହୁଅ ବା ବୟସ କମ୍ ଲୋକ ହୁଅନ୍ତୁ, ଛୋଟ ହୁଅ ବା ବଡ଼, ବିବାହିତ ହୁଅ ଅବିବାହିତ, କଥାଟିକୁ ବୁଝନ୍ତୁ, ଠିକ ଅଛି ନା? ଅଶରୀର ଯୋଉ କାଟାଗୋରୀର, ସେଇ କାଟାଗୋରୀର ସିମ୍ପଟମ୍ ଆପଣଙ୍କ ପାଖରେ ଦେଖେଇବ। ଯଦି ଗାଡ଼ିରେ କି ଆପଣଙ୍କ ଶରୀରରେ ସେଇଭଳିଆ କିଛି ଜିନିଷ ଅଛି, ତ ଆପଣ ବିରକ୍ତି ହେବା, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା ଏସବୁ ଦେଖେଇବ। ଟୋଟାଲି ଆପଣ ନାସ୍ତିକ, ସେମିତି କିଛି କୌଣସି ପ୍ରକାର କର୍ମକୁ ଆପଣ ଦୈନନ୍ଦିନ କରୁନାହାନ୍ତି, ଯଥା ଜପ ମୁଦ୍ରା, ଦୈନନ୍ଦିନ ମନ୍ଦିର ଯିବା, ଦୈନନ୍ଦିନ କୋଉଠି ଅଖଣ୍ଡ ଜାଳିବା କି କୌଣସି ପ୍ରକାର ଏସବୁ ଥର କିଛି କରୁନା, ତ ସେ ବୁଡ଼ିକି ରହିଲା, ବହୁତ ଦିନ ପରେ ବାହାରିବ, ବହୁ ପ୍ରକାରର ଯାତ୍ରା କରିବ। ଆପଣ ମେଡ଼ିକାଲ ଯାତ୍ରା କାଳେ ଦେହ ପା ଖରାପ ହେଲେ, କିନ୍ତୁ ସେ ବୁଡ଼ିକି ଥିବ ଦେହରେ, ତା ଟ୍ରିଟମେଣ୍ଟ ଅଲଗା ଆଜ୍ଞା। କିନ୍ତୁ ବର୍ତ୍ତମାନର ଯେଉଁ ଭିଡ଼ିଓଟା ହେଇଛି ସେଟା ପ୍ରଥମେ ବୁଝନ୍ତୁ, ଆ ଟ୍ରିଟମେଣ୍ଟଟା କ'ଣ। ସବୁବେଳେ କହିଥାଏ ଭିଡ଼ିଓ କମ୍ପ୍ଲିଟ୍ ଶୁଣିବ, ଅଧାରୁ ଶୁଣିଲେ ଟୋଟାଲି ଆପଣ ଜାଣିପାରିବେନି। କମେଣ୍ଟ ମାଧ୍ୟମରେ ପଚାରିଲେ ମୋତେ ଟୋଟାଲି ଟାଇମ୍ ନାହିଁ, ଆପଣଙ୍କୁ ମୁଁ ମେସେଜର ଆନ୍ସର ଦେଇପାରିବି ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ ଆଜ୍ଞା। ହଁ, ହଠାତ୍କୁ ଦେଖିଲି ଦେଇପାରେ, କିନ୍ତୁ ସମସ୍ତଙ୍କର ଦେଇପାରିବେ ବୋଲି ମାନେ ନାହିଁ, ଆପଣ ପ୍ରଥମେ ବୁଝନ୍ତୁ। ତେଣୁ କାହିଁକି ନା ଆଜ୍ଞା ଗୋଟେ କଥା ମନେ ରଖିଥିବେ, କହିବାର କଥାଟି ଛୋଟ ଜିନିଷ ଆଜ୍ଞା ବହୁତ ବଡ଼ ବଡ଼ ସମସ୍ୟା ଆଣେ।
ମାନିବେ, ବହୁତ ମଙ୍ଗଳ ହବ ଆପଣଙ୍କର। କଥାଟା ବୁଝିପାରିଲେ ନା? ତେଣୁ ଆପଣ କ'ଣ କରିବେ ନା, ଯେତେବେଳେ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, ଗଛ ମୂଳରେ କରିବେ ନାହିଁ। ପ୍ରଥମ କଥା, କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଆମେ ଆଗରୁ କରିଦେଇ, ଯଦି କରିଦେଇଛନ୍ତି ଆଜ୍ଞା, ଯାହା ହେବା କଥା ଅଲରେଡ଼ି ହେଇଯାଇଥିବ। ଯେବେଠୁ ଏ ଭିଡ଼ିଓଟି ମୋର ପାଇଲେ, ତା ପରଠୁ ଆଉ ଏ ଭୁଲ କରନ୍ତୁନି। କାହିଁକିନା ଆଜ୍ଞା, ଜାଣିକି ଦୋଷ କଲେ ତା ପାଇଁ କ୍ଷମା, ଅଜାଣତରେ ମାନେ ଅଜାଣତରେ ଦୋଷ କଲେ ତା ପାଇଁକି କ୍ଷମା, ଜାଣତରେ ଦୋଷ କଲେ ତା ପାଇଁ ନର୍କ ଜମା। ତ କହିବାର କାରଣ ଆଜ୍ଞା କ'ଣ, ଜାଣି ଶୁଣିକି କଲେ ଦଣ୍ଡଟା ଆଜ୍ଞା ଟିକେ ବେଶୀ ହେଇଯାଏ। ଅଜାଣତରେ ଆପଣ କରିଦେଇଛନ୍ତି, ଦରକାର ପଡ଼ିଲେ ଭଗବାନଙ୍କୁ ଯଦି ଆପଣ ଅନୁଭବ ଖାଲି କରିଦେଲେ ଜିନିଷଟା ଭୁଲ ଏବଂ କ୍ଷମା ପ୍ରାର୍ଥନା ମାଗିଲେ, ପ୍ରଭୁ ମୁଁ ଏଇଟା ଜାଣିନି କରେ, ଭଗବାନଙ୍କୁ ତ ଆପଣ ଭୁଆଁ ବୁଲେଇ ପାରିବେନି ନା। ଭଗବାନ ଜାଣିଲେ ନା ସତରେ ଇଏ ଜାଣିନି, ଏବେ ଆପଣଙ୍କୁ କ୍ଷମା ମିଳିବାର ସମ୍ଭାବନା ଅଛି। ପୁଣି ସବୁ ପାପର ତ କ୍ଷମା ମିଳେନି, ଫିର ବି ଅଛି ଟିକେ ରିଲାକ୍ସ, ଟିକେ ବିକଳ୍ପ ଅଛି ତାର। ତେଣୁ ମଣିଷ ମାତ୍ର ଆଜ୍ଞା ଭୁଲ ଅଛି, ମୁଁ ମନା, କିନ୍ତୁ ଜୀବନରେ ମଲା ଜାଗା ଶିଖିବାର ଅଛି। ଯଦି ଶିଖେଇଲେ ଆପଣ ଶିଖିବେନି, ତାପରେ ଆଜ୍ଞା କ'ଣ ସଲ୍ୟୁସନ୍ ଅଛି? ଆପଣଙ୍କ ଦେହ ଖରାପ, ଆପଣଙ୍କୁ ମେଡ଼ିସିନ ଦିଆଗଲା, ଲୋକଙ୍କୁ ମେଡ଼ିସିନ ଟିକେ ମିଳୁନି, ମେଡ଼ିକାଲ ଲୋକ ଦେଖିପାରୁନାହାନ୍ତି, ନେବାକୁ ଲୋକ ନାହାନ୍ତି। ତେଣୁ ଆପଣ ମେଡ଼ିକାଲ ଯାଇ ଡକ୍ଟର ଦେଖା ହେଇ ମେଡ଼ିସିନ ଆଣିଲେ, ମାନେ ଆପଣ କେତେ ଭାଗ୍ୟବାନ ଚିନ୍ତା କରନ୍ତୁ। ଯଦି ଆପଣ ସିନ୍ଦୁର ଥାଇ ତାକୁ ଲକ୍ କରିଦେଲେ, ଝରକାର ପଟେ ଫୋପାଡ଼ି ଦେବେ, ଆପଣ କେତେ ଅଭାଗା କି ଦୁର୍ଭାଗା ଆପଣ ନିଜେ ଚିନ୍ତା କରନ୍ତୁ। ଠିକ୍ ସେମିତି ଆପଣଙ୍କ ପାଖେ ଫୋନ୍ ଅଛି, ଲୋକଙ୍କୁ ଫୋନ୍ ଟିକେ ନାହିଁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିଦେଉଛନ୍ତି। ମୁଁ ଆପଣଙ୍କୁ କ'ଣ କହିବି? ନଚେତ ଶୁଣୁଛନ୍ତି, ହଁ କରିବା ତ, କିନ୍ତୁ କରୁନାହାନ୍ତି। କିନ୍ତୁ ଲୋକ ଟଙ୍କା ଖର୍ଚ୍ଚ କରି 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 ଜାଗା ବାଡ଼ି ବିକିକିରି, ସୁନା ରୂପା ବିକିକି ବସିଛନ୍ତି। ତାପରେ ବି ତାଙ୍କ ପୁଅ କି ଝିଅ କି ସ୍ୱାମୀ କି ସ୍ତ୍ରୀ ଯାହାର ବି ଏଇଭଳିଆ ପୋଜିସନ୍, ତାଙ୍କର ଭଲ ହିଁ ହେଇପାରୁନି। କଥାଟା ବୁଝିପାରୁଛନ୍ତି ତ? ତେଣୁ ଆପଣ କ'ଣ କରିବେ ଏଇଭଳିଆ ଜିନିଷ ଯଦି ହେଲା? କ'ଣ ଜିନିଷ ହେଲା ବୁଝିପାରିଲେ ତ? ହଠାତ୍ ବିରକ୍ତି ହେବା, ଭୂତ ପ୍ରେତର ସବାର ଦେଖିପାରିଲେ, ତା ପରଟା କହିନି କ'ଣ କଲେ ଏସବୁ ହବନି। କଥାଟା ବୁଝନ୍ତୁ ଆଜ୍ଞା। ହଁ, ଜଣଙ୍କ ଦେହରେ, ଆମ ଗାଁରେ ଜଣଙ୍କ ଦେହରେ ଗୋସାଣୀ ଲାଗୁଛି ଆଜ୍ଞା, ଭୂତ ପ୍ରେତ ଲାଗୁଛି, କ'ଣ କରିବା? ସେଟା ଆଜ୍ଞା ଅଲଗା। ଅଲରେଡ଼ି ଜଣଙ୍କୁ ରୋଗ ହେଇଗଲା ମାନେ ଡକ୍ଟର ପାଖକୁ ନେବାକୁ ପଡ଼ିବ, ସିଏ ଟ୍ରିଟମେଣ୍ଟ କରେ, ଆପଣ କରିପାରିବେନି। କ'ଣଟା କଲେ ଏ ଯେଉଁ ମେଡ଼ିକାଲ ଆପଣ ଗଲେ, କେମିତି କ'ଣ ରୋଗ ନହେଲା ମେଡ଼ିକାଲ ଯିବାନି। ଆପଣ ଆଜ୍ଞା ଅଲରେଡ଼ି ତାଙ୍କୁ ରୋଗ ହେଇଯାଇଛି ତ ମେଡ଼ିକାଲ ନିଅନ୍ତୁ। କଥାଟା ବୁଝନ୍ତୁ, କ'ଣ କଲେ ରୋଗ ହବନି, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଉଛି ଯେ କ'ଣ କଲେ ଆମକୁ ମେଡ଼ିକାଲ ଯିବାକୁ ହିଁ ପଡ଼ିବନି। ରୋଗ ହେଲେ ଆମେ ମେଡ଼ିକାଲ ଯିବା, କ'ଣ କଲେ ରୋଗ ହବନି, କଥାଟା ବୁଝନ୍ତୁ। ତ ଏଇ ଯେଉଁ ଆମ ଶରୀର ମଧ୍ୟରେ ଅଶରୀର ଯେଉଁ ପ୍ରବେଶ କରୁଛନ୍ତି, ଯେଉଁ ଏଇ ମାଧ୍ୟମ ମାନଙ୍କରେ, ଗଛର ମୂଳେ, ରାସ୍ତା କଡ଼େ, କେଉଁଠି କାହାର ଦଶକର୍ମ ହେଇଥିବ, ସବୁ ହାଣ୍ଡି ହୁଣ୍ଡା ଥିବ, ଏଇମାନଙ୍କର ପରିସ୍ରା କିମ୍ବା ଲାଟିନି କରନ୍ତୁ ନାହିଁ। କରିବା ଦ୍ୱାରା ଆପଣଙ୍କର ଏଇ ନେଚର ଯଦି ଆସିଲା, ଏଇଆ ନୁହଁ, ଏଭଳିଆ କାହିଁ ବ୍ୟବହାର କରୁଛି, କ'ଣ ହେଲା, ତ ଆପଣ ସିଓର ହେଇଯାଆନ୍ତୁ କୌଣସି ଅଶରୀର ଆ ଦେହରେ ପ୍ରବେଶ କଲା। ପ୍ରବେଶ କରିବା 24 ଘଣ୍ଟା ନଚେତ 72 ଘଣ୍ଟା ପରେ ଆପଣ ଜାଣିପାରିବେ, ହଠାତ୍ ଜାଣିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ଅଛି ଯେ ନାଇଁ, ଗୁରୁମାଙ୍କର କହିବାର କଥାରେ କିଛି ସତ୍ୟତା ଅଛି କି ଆପଣଙ୍କ ଆତ୍ମାକୁ ଠିକ୍ ଲାଗୁଛି, ତ ଆପଣ କ'ଣ କରିବେ? ଏଇ ସମସ୍ୟା କେବେ ମୋ ପାଖକୁ ନ ଆସୁ କି ମୋ ପରିବାରକୁ ନ ଆସୁ ବୋଲି ଯଦି ଚାହାନ୍ତି, ତାହେଲେ ନୋଟ୍ କରିକି ରଖନ୍ତୁ। ଆପଣ ଯେତେବେଳେ ଏଇ ଜାଗାକୁ ପରିସ୍ରା କରିବା ପାଇଁ ଯାଉଛନ୍ତି କିମ୍ବା ଲାଟ୍ରିନ୍ କରିବାକୁ ଯାଉଛନ୍ତି, ଚେଷ୍ଟା କରନ୍ତୁ ପାଣି ପଛ ନ ପିଅନ୍ତୁ, ପରିସ୍ରା ନ ଯାଆନ୍ତୁ। ତାପରେ ବି ଦେହ ପା ଭଲ ନାହିଁ, ପାଣି ନ ପିଇଲେ ପରିସ୍ରା ପୋଡ଼ା ହେବ, ଖାଦ୍ୟ ଖାଇଛନ୍ତି, ତଣ୍ଟିରେ ଲାଖିଗଲା, ଶୋଷ ବହୁତ ଜୋରରେ ଲାଗୁଛି, ମେଡ଼ିସିନ କିଛି ଖାଇବା ନିହାତି ଦରକାର, ତ ଏଭଳିଆ ସିଚୁଏସନରେ ପାଣି ପିଅନ୍ତୁ, ମନା ନାହିଁ। ପ୍ରଥମତଃ ଚେଷ୍ଟା କରନ୍ତୁ ମୁଁ କେଠି ରାସ୍ତାରେ ଲାଟ୍ରିନ୍ କିମ୍ବା ପରିସ୍ରା ଯିବିନି। ଦ୍ୱିତୀୟ, ଯଦି ବି କରୁଛନ୍ତି ଦେଖି ଚାହିଁକି କରନ୍ତୁ। ଧର ଏଇଟା ଗଛ ଅଛି, ମୁଁ ଆଗକୁ ଟିକେ ପଳେଇବି, ତାହେଲେ ଆଉ 2 କିଲୋମିଟର ଗାଡ଼ି ଚଲେଇ ନେବି। ଚାଲିଗଲେ ସିନା ଡେରି ହେବ, ଗାଡ଼ି ତ ଚଲେଇଲେ ଗୋଟେ ମିନିଟ୍ ଲାଗିବ, ପରିସ୍ରା ଲାଟ୍ରିନ୍ ତ ଘଣ୍ଟେ ଘଣ୍ଟେ ଅଟକେଇକି ରହିହେବ। 3 ନମ୍ବର କଥା ହେଲା କ'ଣ, ସଲ୍ୟୁସନ୍ ମୁଁ କହି କହି ଯାଉଛି। ୟା ବାଦ ଯଦି ବଳିଗଲା ଆପଣ କ'ଣ କରିବେ? ଯେଉଁ ଜାଗାରେ ପଡ଼ିଆ ହଉ, ଗଛ ମୂଳ ହଉ, ଦେଖିଲେ କିଛି କିଛି ଜାଗାରେ ରାତି ବିତି ହେଇଯାଇଥିବ, ସେମିତି ଜାଗା ମିଳୁନଥିବ, କିନ୍ତୁ ନିହାତି ଜୋର, ବହୁତ ଜୋର ପରିସ୍ରା ଲାଗୁଛି, ନିହାତି ପରିସ୍ରା କରିବାକୁ ପଡ଼ିବ, ନହେଲେ ମଣିଷର ଜୀବନ ଚାଲିଯିବ। ଠିକ୍ ଅଛି ନା? ତ ଏଭଳିଆ ସିଚୁଏସନରେ କ'ଣ କରିବେ ଆପଣ? କ'ଣ କରିବେ? ପ୍ରଥମେ ଭଗବାନଙ୍କୁ ପ୍ରଣାମ ଟିକେ କରିବେ। ସେ ସ୍ଥାନରେ ଗଛ ପତ୍ର ପଡ଼ିଆ ଯାହା ବି ଥିବ ପ୍ରଣାମ ଟିକେ କରିବେ। କହିବେ ଯେ ମୁଁ ତ କାହାକୁ ଏଠି ଦେଖିପାରୁନି, ସମସ୍ତଙ୍କୁ ମୋର ପ୍ରଣାମ ଟିକେ କରୁଛି, ମୋର ଅପବିତ୍ର ଜ୍ଞାତ କ୍ଷମା କରନ୍ତୁ କହିକି ପ୍ରଣାମ ଟିକେ କରିବେ। ତାପରେ ପରିସ୍ରା କି ଲାଟ୍ରିନ୍ ଯାହା କରିବା କଥା କରିବେ।
ଘରକୁ ଯେତେବେଳେ ଆସିବେ, ଗାଧେଇ ପଡ଼ିବେ ଟିକେ। ଗାଧେଇ ପଡ଼ିକିରି ଭଗବାନ ମୁଣ୍ଡିଆ ଟିକେ ମାରିଦେବେ। ତାପର ଷ୍ଟେପ୍, ଆପଣଙ୍କର କୌଣସି ପୁରୁଣା ମନ୍ଦିର, ମାଙ୍କର ହଉ ବା ବାବାଙ୍କର, ପାଖାପାଖି ପୁରୁଣା ମନ୍ଦିର ରୁ ଗାଧେଇବା ପାଣି ଟିକେ 2-3 ଦିନ ଭିତରେ ଆଣି ଗାଧେଇ ଟିକେ ପଡ଼ି। ଆପଣଙ୍କ ମନରେ ପ୍ରଶ୍ନ ଆସେ ଆଜ୍ଞା, ଅଣସୁଧିଆ କି ଛୁତିକିଆ ହେଇଥିବ, ମନ୍ଦିର ତ ଯାଇକି ଆଣିପାରିବୁ। ଶୁଣନ୍ତୁ ଆଜ୍ଞା, 5-6ଟା କଥା ମୁଁ କହିଲି, ସବୁତକ ଆପଣ କରିଦେବେ। ପ୍ରଥମ କଥା ହେଲା, ଆପଣଙ୍କୁ ହବ ବୋଲି କିଛି ମାନେ ଅଛି? ଯଦି ହେଲା, ଏଇ କଥା କହିକି ଆପଣ କରନ୍ତୁ, କିଛି ଅସୁବିଧା ଆପଣଙ୍କୁ ହବନି। ନଚେତ୍ ଯେଉଁମାନେ ମୋର ବିଶ୍ୱାସ, ମୋତେ ବହୁତ ବିଶ୍ୱାସ କରନ୍ତି, ଆପଣ ତ ଭାବିଦେଲେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ଭକ୍ତିରେ ଆଜ୍ଞା ଭଗବାନ, ଧନ ସମ୍ପତ୍ତିରେ ଭଗବାନ ନୁହନ୍ତି। ତେଣୁ ଆମର ଏଇଟା ଆଜ୍ଞା ପାର୍ଥିବ ଶରୀର, ଭଗବାନ କିଛି ଡ୍ୟୁଟି ଦେଇଛନ୍ତି, ସେ ଡ୍ୟୁଟିଟାକୁ ଆମେ ପାଳନ କରୁଛେ। ଏହା ମାନେ ନୁହେଁ ଯେ ଆମ ପାଖରେ କିଛି ଶକ୍ତି ନାହିଁ, ଆମେ କିଛି ଜାଣିନେ, ତାହେଲେ ପ୍ରଭୁଙ୍କ କୃପା ଆମକୁ ହେଲା କେମିତି, ଚିନ୍ତା କରନ୍ତୁ। କିନ୍ତୁ ଖାଇବା ପିଇବା, ଦେହ ପା ଖରାପ ହେଲା, ଭଲ ମନ୍ଦ କିଛି ଶିକ୍ଷା ଶିଖିଲେ, କୋଉଠିକି ଯିବା, ସବୁଥିପାଇଁ ଅର୍ଥ ଦରକାର। ନଚେତ୍ ପ୍ରଭୁଙ୍କର କୃପା ଆଜ୍ଞା ଅଛି, ସେଥିପାଇଁ କିଛି ବ୍ୟସ୍ତ ବିଶ୍ୱାସରେ କଥା ବଳା ବେଳେ ଭାବିଦେଲେ ଆଜ୍ଞା ଆପଣ ଭଲ ହେଇଛି। ତ କରିକି ଦେଖନ୍ତୁ ପ୍ରଥମେ, ଭାବନ୍ତୁନି ସତରେ ହବ ତ, ସେଠି ଅବିଶ୍ୱାସ ଆଜ୍ଞା ପଳେଇଲା। ହବ, ମା କହୁଛନ୍ତି ହବ, ଆମେ କରିବା। ତେଣୁ ଛୋଟିଆ କଥାଟି ଆଜ୍ଞା, କିନ୍ତୁ ଆ ପାଇଁକି ଲୋକ ଟୋଟାଲି ବ୍ରହ୍ମାଣ୍ଡ ଆଜ୍ଞା ବୁଲିକି ଆସିଲେଣି। ହେଇଯିବ। ଆଜିକୁ 20-25 ଦିନ ତଳ କଲିକତାରୁ ଜଣେ ଆଜ୍ଞା ବହୁତ ସାରା ତାଙ୍କ ପାଖେ ଭେଟ କରି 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 କେମିତି କ'ଣ ଆଡ୍ରେସ୍ ପାଇ, ଭିଡ଼ିଓ ମାଧ୍ୟମରେ ନୁହଁ, କେମିତି କ'ଣ କରିକି ମୋ ପାଖକୁ ଆସିଥିଲେ। ସେମ୍ ପ୍ରୋବ୍ଲେମ୍, ଟୋଟାଲ୍ 2-3ଟା ପ୍ଲଟ୍ ହିଁ ସେ ବିକ୍ରି କଲେ, କିନ୍ତୁ ବୁଝିପାରୁନି ହେଉଛି କ'ଣ। ଆଗେ ପ୍ରଥମେ ମେଡ଼ିକାଲ, ପଇସା ଅଛି, ମାସ ମାସ ଧରିକିରି ମେଡ଼ିକାଲ ଥରେ 15 ଦିନ ଆଣିଲେ, ପୁଣି 8 ଦିନରେ ଆଣିଲେ, ପୁଣି ମାସ ପୁଣି ଆଣିଲେ, ପୁଣି 15 ଦିନ, ଏମିତି କରି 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 2-3 ମାସ ତାଙ୍କର ଆଗେ ପଳେଇଗଲା ମେଡ଼ିକାଲରେ। ଆଉ କୁଆଡ଼େ କୁଆଡ଼େ ଗଲେ। 3 ବର୍ଷର କେସ୍ ପରେ ସେ ମୋ ପାଖକୁ ଆସିଥିଲେ। ସେତେବେଳକୁ ତାଙ୍କ ଦେହ ଭଲ ଥିଲା, ଦେହ କଥା ଯେତେବେଳେ କହିଲେ, ଫିର୍ ବି ତାଙ୍କ ଜନ୍ମକୁଣ୍ଡଳୀ ନାଇଁ ଆମର ନାହିଁ, ଆମ ଘରେ ଜାତକ ପତ୍ର କରାହେଇନି। ଠିକ୍ ଅଛି, କିଛି କଥା। ମୋ ପାଖରେ ଟ୍ରିଟମେଣ୍ଟ ପରେ ଜଣାପଡ଼ିଲା ଯେ ତାଙ୍କ କଲେଜକୁ ଯାଇଥିଲେ, କଲେଜରୁ କୌଣସି ଫଙ୍କସନ୍ ସାରିକିରି ପୂର୍ଣ୍ଣିମା ହେଇଥିଲା ସେଦିନ, ସେଦିନ ସେ ଫେରୁଥିଲେ। ସେଦିନ ଗୋଟେ ଶବ ବି ଯାଉଥିଲା, ସେ ପାସ୍ କରିକି ଆସିଲେ। କିନ୍ତୁ ଯେଉଁ ସ୍ପିରିଟ୍ କଲଟା ଯାହା କହିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାରି ମୂଳରେ ଗୋଟେ ଗଛ କୋଉଠି ତାଙ୍କର ଥିଲା, ତାଙ୍କ ବାପା ଘର କରିବେ ବୋଲି ଗଛ କାଟି ଦେଇଥିଲେ। ତ 8 ବର୍ଷ ତଳେ ସିଏ ତାଙ୍କ ଦେହରେ ସେମିତି ବୁଡ଼ିକି ରହୁଥିଲେ। ତ ମେଡ଼ିସିନ କୋଉଠି ଭଲ ହବ? ଯଦି କିଏ ଝାଡ଼ିବାକୁ ଆସିଲେ, ଝାଡ଼ିଲା ତକ ସେ ପଳେଇଲେ, ଗଲା ପରେ ପୁଣି ଆସିକି ରହିଲେ। ସେ ଜଣେ ଅପୂଜା ଦେବୀ, ବହୁତ କ୍ରିଟିକାଲ କେସ୍। ତଥାପି ମୁଁ ତାଙ୍କଠୁ ଟାଇମ୍ ନେଇଥିଲି କେତେ ନା 27 ଦିନ। ଏବେ ବହୁତ ବଢ଼ିଆ ଅଛନ୍ତି। ଆପଣ କହିବେ, ମା 20 ଦିନ ତଳେ ଆସିଥିଲେ, 27 ଦିନ କେମିତି? ନାଇଁ ଆଜ୍ଞା, ପୂର୍ବରୁ ଆସିଥିଲେ, ଗାଧୋଇବା ପାଇଁ ନେଇକି ଯାଇଥିଲେ, 15 ଦିନ ଗାଧୋଇ ସାରିକି ଆସିଥିଲେ, ଗୋଟେ ଜିନିଷ ଦେଇଥିଲି ପିନ୍ଧିଲେ, ପିନ୍ଧିବା 31 ଦିନ ପରେ ଆସିଥିଲେ, ମା ଭଲ ଅଛନ୍ତି। 5 ବର୍ଷ ହେଲା ବୁଲି ବୁଲି ଆମେ ବହୁତ ହତାଶ ହେଇକି ହଇରାଣ ହେଇଯାଇଥିଲୁ, ଆପଣ ହେଲ୍ପ କଲେ। ମୋ ଝିଅ ଗୋଟିଏ ବୋଲି ଝିଅ, 18 ବର୍ଷରେ ଆଜ୍ଞା ବହୁତ ତପସ୍ୟା କଲେ ପିଲା ଯେମିତି ମିଳେ, ବହୁତ ପ୍ରକାର ମାନସିକ କରି କରି କେଉଁଠି ତାଙ୍କର ସେଠି ଅଛନ୍ତି, କ'ଣ ଦିଅନ୍ତି କେଉଁ ଭୋଗ ଭଗବାନଙ୍କ ଇଏରେ, ତାପରେ ତାଙ୍କର ହେଇଥିଲା। ତେଣୁ ବାପା ମା କଲେ ଯାହା ବି ଯେମିତି ହେଲା, ଠାକୁର ପାଇଁକି ଯଜ୍ଞ ପାଇଁକି ଘିଅ ଆଣିକି ଆସିଥିଲେ, ଫୁଲମାଳ ଆଣିକି ଆସିଥିଲେ। ମୁଁ ମନା କଲି, ଯେହେତୁ ଜାଗା ପାଇଁ କହିଲେ ତ ରଖା ହେଲା, କିଛି କଥା ନାହିଁ। ଆଉ ସବୁ କ'ଣ ଆଣିଥିଲେ ତାକୁ ସବୁ ରିଟର୍ନ କରିଦେଲେ। ଫଳ ନା ମିଠା କ'ଣ ସବୁ ଆଣିଥିଲେ, ନାହିଁ କହିଲେ। ମୁଁ କହିଲି ନାହିଁ, ଆମର ଏଠି କେଉଁ ଘରଦ୍ୱାର କିଏ କ'ଣ ଖାଇବେ ନା, ଘିଅ ଫିଅ ଦେଲା, ଭଗବାନ ପାଇଁ ପୂଜା ହେବ, କିଛି କଥା ନାହିଁ। କିନ୍ତୁ ଫୁଲ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍, ଇଭିନିଂରେ ତ ଦେଖା କରିବା କଥା, ତାକୁ ନେଇଯାଅ ଆପଣ କେଉଁଠି ଗୋଟେ କୌଣସି ମନ୍ଦିରରେ ଦେଇଦେବେ, କାରଣ ଏଠୁ ମୁଁ ଡାଇରେକ୍ଟ ଯିବି ରୁମ୍କୁ। ଆଉ ଆଜିର ଫୁଲଟା ତ ଆପଣ ପୁଣି କେଉଁଠି କ'ଣ ଛୁଆଁଛୁତି କରିକି ଆଣିଥିବେ, ଫୁଲ ମୁଁ ଭଗବାନ ପାଖରେ ଲଗେଇ ପାରିବି ନାହିଁ। ଆଉ ପତ୍ର, ତୁଳସୀ ପତ୍ର, ବେଲପତ୍ର ହେଇଥାନ୍ତା, ଶୁଖି ଯାଇଥିଲେ ବି ଭଗବାନ ଲଗେଇଥାନ୍ତେ, କିଛି କଥା ନାହିଁ। କିନ୍ତୁ ଫୁଲ ବାସିଗଲା, ମୁଁ ତାକୁ ନେଇକି ଭଗବାନ ପାଖକୁ ଦେଇପାରିବି ନାହିଁ। ପ୍ରତିଷ୍ଠା ଜାଗା, ପୁରୁଣା ମନ୍ଦିର, ପୁଣି ମହାଦେବଙ୍କ ମନ୍ଦିର, ସବୁ ଜିନିଷ ନୀତିକାନ୍ତିରେ କଲା ପରେ ବି ପୁଣି ଅସୁବିଧା ହେଉଛି। ଜାଣୁ ଜାଣୁ ଯେତିକି ଜାଣୁଛେ, ବହୁତ ଜିନିଷ ଅଛି ତ ଜାଣିବାର, ତଥାପି ଯେତିକି ବି ଜାଣିଛେ ସେତିକି ତ କରିବା ନା ନାହିଁ। ତେଣୁ ମୁଁ ମୋର ଅଙ୍ଗେଲିଭ କଥା କହିଲି ଆପଣଙ୍କୁ, ଶାସ୍ତ୍ର ମତ କଥା କହିଲି, ସନାତନ ଧର୍ମ କଥା କହିଲି ଏବଂ ପ୍ରୋବ୍ଲେମଟା କ'ଣ କ'ଣ ହୁଏ ତା ବି କହିଲି, ସମାଧାନଟା ମଧ୍ୟ ଆପଣଙ୍କୁ କହିଲି। ଚେଷ୍ଟା କରି ଥରେ ଜାଗାରେ ଦୁଇଥର ଶୁଣନ୍ତୁ, କମ୍ ସମୟ ହେବ ବୋଲି ମୁଁ ଟିକେ ଅବଶ୍ୟ ସ୍ପିଡ଼ କହିଦେଉଛି, ପ୍ଲସ୍ କହି କହିକା ବି ଅଭ୍ୟାସ ଆଜ୍ଞା। ତାପରେ ବି ଥରେ ଜାଗାରେ ଦୁଇଥର ଶୁଣନ୍ତୁ, କାହିଁକିନା ମୁଁ କ୍ଲିଅର କଥାଟାକୁ କହୁଛି ସିନା ସ୍ପିଡ଼ କହିଦେଉଛି, କିନ୍ତୁ କଥାଟା ତ କ୍ଲିଅର କହୁଛି ନା, ବାକ୍ୟଟା ତ ସମ୍ପୂର୍ଣ୍ଣ ଶୁଣାଯାଉଥିବ ନା।
ତେଣୁ ଆପଣ କ'ଣ କରିବେ ନା ଆଜ୍ଞା, ଥରେ ଜାଗାରେ ତିନି ଥର ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। କାହିଁକି ନା ଆଜ୍ଞା, ପ୍ରୋବ୍ଲେମ୍ ଗୋଟେ ଥର ଆପଣ ଶୁଣିବେ, ପାଞ୍ଚ ଥର ଶୁଣିବେନି। ତେଣୁ ସ୍କିପ୍ କରି କରିକି ଟିକେ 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 ଶୁଣିବେନି, କମେଣ୍ଟରେ ମୋତେ ପଚାରିବେନି, କାହିଁକିନା ମୁଁ ଆନ୍ସର୍ ଆପଣଙ୍କୁ ଦେଇପାରିବିନି। ତାପରେ ଆପଣ କହିବେ, ମା ଭିଡ଼ିଓ କଲେ ଯେ ଆମେ ବୁଝିପାରିଲୁନୁ, ପଚାରିଲୁ ସେ କହିଲେନି। ଆପଣ ପ୍ରଥମେ ଚାରିଥର ଜାଗା 10 ଥର ଶୁଣନ୍ତୁ। ଘରେ ତ ଶୁଣିବା କଥା, ଶୋଇକି ଶୁଣନ୍ତୁ, ବସିକି ଶୁଣନ୍ତୁ, ତାପରେ ଚିନ୍ତା କରିବେ। ଆଉ ଯେଉଁ ଫୋନ୍ଟାକୁ କରିବେ, ସେମାନେ ତ ଆଜ୍ଞା କ'ଣ ଭିଡ଼ିଓ ଶୁଣିଛନ୍ତି କି ନାଇଁ? ସେ ବି କହିବେ ହଁ ଭିଡ଼ିଓ ଦେଖନ୍ତୁ। ତେଣୁ ପରିଶ୍ରମ କରି ଆସିବା ଦରକାର ନାହିଁ, ପରିଶ୍ରମ କରିକି ମେସେଜ ଲେଖିବା ବି ଦରକାର ନାହିଁ। ଶୁଣନ୍ତୁ, ପ୍ରୋବ୍ଲେମଟା ଯଦି ହେଉଛି କି ଆପଣଙ୍କ ଜାଣନ୍ତରେ କେଉଁଠି ହେଉଛି, ତାଙ୍କ ପାଖକୁ ସେୟାର କରନ୍ତୁ। ସିଏ ଭଲରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ଏଭଳି ଜିନିଷଟି ଶୁଣିକି ମନେ ରଖିଥିବେ, କେବେ ଯଦି ଭବିଷ୍ୟତରେ କାହାର ହେଲା ଆପଣ ହେଲ୍ପ ବି କରିପାରିବେ, ଶିଖାନ୍ତୁ ବି, କାରଣ ତାଙ୍କର ଭଲ ହେଲେ ଆପଣଙ୍କର ଭଗବାନ ଭଲ କରିବେ। ଠିକ୍ ଅଛି। ତେଣୁ ବାକ୍ୟ ସଂଗଠନରେ ଯେହେତୁ ତରବରରେ କହିଛି, ବାକ୍ୟ ସଂଗଠନ ତ୍ରୁଟି ଥିଲେ ଜ୍ଞାନୀ ମଣ୍ଡଳୀ କ୍ଷମା କରିଦେବେ। ଭଗବାନଙ୍କର ଆଶୀର୍ବାଦ ସଦା ଆପଣଙ୍କ ଉପରେ ରହୁ। ବହୁ ମାତ୍ରାରେ ଦାନ କରନ୍ତୁ ଏବଂ ଧର୍ମ କରନ୍ତୁ, ଅନ୍ୟର ଭଲ କରନ୍ତୁ, ପ୍ରଭୁ ଆପଣଙ୍କର ଭଲ କରିବେ। କିନ୍ତୁ ଆପଣ ଯାହାର ଭଲ କରିବେ, ସିଏ ଆଜ୍ଞା ଆପଣଙ୍କୁ ଭଲ କରିବେନି, ତାକୁ ଚାହିଁକି। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।